ପ୍ରଧାନମନ୍ତ୍ରୀ ମୋଦିଙ୍କ ଅରୁଣାଚଳ ଗସ୍ତ ପରେ ଚୀନ ହଡ଼ବଡ଼, 30ଟି ସ୍ଥାନର ନାମ ବଦଳେଇ ଦେଇଛି ଚାଇନିଜ ନାଁ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚୀନ ଅରୁଣାଚଳ ପ୍ରଦେଶର 30 ଗୋଟି ସ୍ଥାନ ଯାହାର ନାମ ବଦଳେଇ ଚାଇନିଜ ନାଁରେ ନାମିତ କରିଛି। ସେଥିମଧ୍ୟରୁ 11ଟି ଆବାସିକ କ୍ଷେତ୍ର, 12ଟି ପର୍ବତ, ଚାରି ଗୋଟି ନଦୀ, ଗୋଟିଏ ହ୍ରଦ, ଗୋଟିଏ ପାସ୍ ଏବଂ ଗୋଟିଏ ଖାଲି ସ୍ଥାନ ରହିଛି। ଚୀନ ଏହା ମଧ୍ୟ ଦାବି କରିଛି ଯେ ଅରୁଣାଚଳ ପ୍ରଦେଶ ଏହାର ଅଂଶ ଅଟେ। ଅରୁଣାଚଳ ପ୍ରଦେଶକୁ ନେଇ ଚୀନ ଆଉ ଏକ ବିବାଦୀୟ ପଦକ୍ଷେପ ବି ନେଇଛି। ଅରୁଣାଚଳ ପ୍ରଦେଶର 30ଟି ସ୍ଥାନକୁ ନିଜର ବୋଲି କହିଛି ଏବଂ ଏହାକୁ ଚାଇନିଜ ନାମରେ ନାମିତ କରିଛି। ଚୀନ ପୂର୍ବରୁ ଦାବି କରି ଆସୁଛି ଯେ ଅରୁଣାଚଳ ପ୍ରଦେଶ ଏହାର ଅଂଶ ଅଟେ, ଯାହା ଉପରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ନିକଟରେ ପ୍ରତିକ୍ରିୟା ଦେଇ କହିଛି ଯେ ଅରୁଣାଚଳ ପ୍ରଦେଶ ଆମର ଅଂଶ ଥିଲା, ଅଛି ଏବଂ ଆଗକୁ ବି ରହିବ। ତେବେ ଭାରତ ଚୀନର କାର୍ଯ୍ୟକଳାପ ବିରୋଧରେ କ୍ରମାଗତ ଭାବରେ ଜବାବ ଦେଇ ଆସୁଛି। ଯଦିଓ ଚୀନ ତାର ବିସ୍ତାରବାଦୀ ନୀତିରୁ ପଛଘୁଞ୍ଚା ଦେଉନାହିଁ। ଅରୁଣାଚଳ ପ୍ରଦେଶରେ ସେ ତାହାର ଦାବି କ୍ରମାଗତ ଭାବରେ ବିସ୍ତାର କରି ଚାଲିଛି। ଚୀନର ନାଗରିକ ବ୍ୟାପାର ମନ୍ତ୍ରଣାଳୟ ମଧ୍ୟ ଏହି ସ୍ଥାନଗୁଡ଼ିକର ନାମ ଏବଂ ଜିଓ ଲୋକେସନ ସେୟାର କରିଛନ୍ତି। ଅରୁଣାଚଳ ପ୍ରଦେଶର 30ଟି ସ୍ଥାନ ଉପରେ ଚୀନ ଅବୈଧ ଦାବି କରିଛି। ସେଠାରେ 11ଟି ଆବାସିକ ଅଞ୍ଚଳ, 12 ଗୋଟି ପର୍ବତ, ଚାରି ଗୋଟି ନଦୀ, ଗୋଟିଏ ହ୍ରଦ, ଗୋଟିଏ ପାସ୍ ରହିଛି, ଆଉ ଏକ ଖାଲି ଜମି ବି ରହିଛି। ତେବେ ଚୀନ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି କହିଛି ଏବଂ ଏହାର ନାମ ଜିଜଙ୍ଗ ବୋଲି କହିଛି। କିନ୍ତୁ ବର୍ତ୍ତମାନ ଦକ୍ଷିଣ ଚାଇନା ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ ଅନୁଯାୟୀ ଚୀନ ନାଗରିକ ମନ୍ତ୍ରଣାଳୟ ଅରୁଣାଚଳ ପ୍ରଦେଶର 30 ଗୋଟି ସ୍ଥାନର ନାମ ପରିବର୍ତ୍ତନ କରିଛି, ଯାହାକୁ ସେ ଜିଜଙ୍ଗ କିମ୍ବା ତିବ୍ଦତର ଏକ ଅଂଶ ବୋଲି କହୁଛି, ଯେଉଁଥିରେ 11 ଗୋଟି ଆବାସିକ କ୍ଷେତ୍ର, 12ଟି ପର୍ବତ, ଚାରି ଗୋଟି ନଦୀ, ଗୋଟିଏ ହ୍ରଦ, ଗୋଟିଏ ପାସ୍ ଏବଂ ଗୋଟିଏ ଖାଲି ଜମି ରହିଛି। ତଥାପି ଯେଉଁ ସ୍ଥାନଗୁଡ଼ିକର ନାମ ପରିବର୍ତ୍ତନ କରାଯାଇଛି, ସେହି ସ୍ଥାନଗୁଡ଼ିକର ନାମ ଏ ପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଏହି କ୍ଷେତ୍ରଗୁଡ଼ିକର ନାମ ଚାଇନିଜ ଅକ୍ଷର ତିବ୍ଦତୀୟ ସ୍କ୍ରିପ୍ଟ ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମନେ ପକାଇ ଦେଉଛୁ ଯେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣାଚଳ ପ୍ରଦେଶ ଗସ୍ତରେ ଆସିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି ଅରୁଣାଚଳ ପ୍ରଦେଶରେ ସେଲା ଟନେଲର ଉଦ୍ଘାଟନ ମଧ୍ୟ କରିଥିଲେ, ଯାହା ପରେ ଚୀନ ଘାବରେଇ ଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର କର୍ଣ୍ଣେଲ ଝାଙ୍ଗ ଜିଆଙ୍ଗ ମାର୍ଚ୍ଚ 15 ତାରିଖରେ ଏକ ବିବୃତ୍ତି ଜାରି କରି କହିଥିଲେ ଯେ ଏହା ଅରୁଣାଚଳ ଭାରତୀୟ ନେତାଙ୍କ ଗସ୍ତକୁ ବିରୋଧ କରୁଛି, ଯାହା ପରେ ଚୀନର ଏହି ବିବୃତ୍ତି ବାହାରିଥିଲା, ଯେଉଁଥିରେ ଚୀନ କହିଛି ଯେ ଜିଜଙ୍ଗ ଚୀନର ଏକ ଅଂଶ ଏବଂ ଚୀନ ଭାରତର ତଥାକଥିତ ଅରୁଣାଚଳ ପ୍ରଦେଶର ଦାବିକୁ କଦାପି ଗ୍ରହଣ କରିବ ନାହିଁ ଏବଂ ଏହାକୁ କଡ଼ା ବିରୋଧ କରିବ। ବୈଦେଶିକ ମନ୍ତ୍ରୀ ଏହାର ଉତ୍ତର ଦେଇଛନ୍ତି। ତେବେ ଭାରତ ବୈଦେଶିକ ମନ୍ତ୍ରଣାଳୟ ଚୀନକୁ କଡ଼ା ଜବାବ ଦେଇ କହିଛି ଯେ ଚୀନର ଏଭଳି ଦାବିକୁ ଭାରତ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାଖ୍ୟାନ କରିସାରିଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଗୁରୁବାର ଦିନ ଅରୁଣାଚଳ ପ୍ରଦେଶକୁ ଏହାର ଅଂଶ ବୋଲି ଦାବି କରୁଥିବା ମନ୍ତବ୍ୟ ଉପରେ ମନ୍ତବ୍ୟ ଦେଇଛନ୍ତି। ବୈଦେଶିକ ମନ୍ତ୍ରଣାଳୟ କହିଛନ୍ତି ଯେ ବେଜିଂ ଯେତେ ଥର ଏହାର ଅବୈଧ ପୁନରାବୃତ୍ତି କରେ ନା କାହିଁକି, ଅରୁଣାଚଳ ପ୍ରଦେଶର ଆଭିମୁଖ୍ୟରେ ଆମର କୌଣସି ପରିବର୍ତ୍ତନ ହେବାର ନାହିଁ। ଏହା ଭାରତର ଥିଲା, ଅଛି, ଆଗକୁ ବି ରହିବ। ତେବେ ଦର୍ଶକ ବନ୍ଧୁ, ଅରୁଣାଚଳ ପ୍ରଦେଶକୁ ନେଇ ପୁଣି ଥରେ ବିବାଦୀୟ କ୍ଷେତ୍ରରେ ପହଞ୍ଚିଛି ଚୀନ। ପ୍ରକୃତରେ ଚୀନ ଅରୁଣାଚଳ ପ୍ରଦେଶର 30 ଗୋଟି ସ୍ଥାନକୁ ନିଜର ବୋଲି କହି ଏହାର ଚାଇନିଜ ନାମକରଣ କରିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ପୂର୍ବରୁ ହିଁ ଚୀନ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କରିଆସୁଛି। ଆଉ ନିକଟରେ ଭାରତ ବିଦେଶ ମନ୍ତ୍ରଣାଳୟ ମଧ୍ୟ ଚୀନର ଏହି ଦାବି ଉପରେ ଜବାବ ରଖି କହିଥିଲା ଯେ ଅରୁଣାଚଳ ପ୍ରଦେଶ ଆମର ଆଉ ଏହା ଆମର ହୋଇ ରହିବ। ଅରୁଣାଚଳ ପ୍ରଦେଶ ଭାରତର ଅଭିନ୍ନ ଅଙ୍ଗ ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣାଚଳ ପ୍ରଦେଶ ଗସ୍ତ ସମୟରେ ସେନା ଟନେଲର ଉଦ୍ଘାଟନ କରିଥିଲେ। ଆଉ ଏହା ପରଠାରୁ ହିଁ ଚୀନ ବ୍ୟସ୍ତ ବିବ୍ରତ ହୋଇପଡ଼ିଛି। ସେ ଅରୁଣାଚଳ ପ୍ରଦେଶକୁ ନେଇ ଲଗାତାର ନିଜର ବୟାନବାଜି ଜାରି ରଖିଛି। ଚୀନ ସମ୍ବାଦ ସରବରାହ ସଂସ୍ଥା ଗ୍ଲୋବାଲ ଟାଇମ୍ସ ରବିବାର ଦିନ କହିଛି ଯେ ଚୀନ ନାଗରିକ ମାମଲା ମନ୍ତ୍ରଣାଳୟ ଜଙ୍ଗନାନରେ ଭୌଗୋଳିକ ନାଁର ଚତୁର୍ଥ ସୂଚୀ ଜାରି କରିଛି।
ଚୀନ ଅରୁଣାଚଳ ପ୍ରଦେଶକୁ ଜଙ୍ଗନାନ କହିଥାଏ ଏବଂ ଦକ୍ଷିଣ ତିବ୍ଦତକୁ ଅଂଶ ଭାବରେ ଏ ରାଜ୍ୟ ଉପରେ ନିଜର ଦାବି କରିଆସୁଛି। ମନ୍ତ୍ରଣାଳୟର ଅଫିସିଆଲ ୱେବସାଇଟ୍ର କ୍ଷେତ୍ରର ଅତିରିକ୍ତ 30 ନାମ ପୋଷ୍ଟ କରାଯାଇଛି। ଅବଶ୍ୟ ଏହି ନାଁର ଅଧିକ ସୂଚନା ଆଗକୁ ଆସିପାରିନାହିଁ, କିନ୍ତୁ ଯେତିକି ଜଣାପଡ଼ିଛି, ଏହି ନାମ ଅରୁଣାଚଳ ପ୍ରଦେଶର 11 ଗୋଟି ଆବାସିକ ଅଞ୍ଚଳ, 12 ଗୋଟି ପାହାଡ଼, ଚାରୋଟି ନଦୀ, ଗୋଟିଏ ହ୍ରଦ ଏବଂ ଖାଲି ସ୍ଥାନ ରହିଛି। ତେବେ ଦର୍ଶକ ବନ୍ଧୁ, ଚୀନ ଓଗାଳିଛି ପୁରୁଣା ରାଗ। ଶୁକ୍ରବାର ଦିନ ଚୀନର ପ୍ରତିରକ୍ଷା ମନ୍ତ୍ରଣାଳୟର ୱେବସାଇଟ୍ରେ ପୋଷ୍ଟ କରାଯାଇଥିବା ଏକ ରିପୋର୍ଟ ଅନୁଯାୟୀ, ଅରୁଣାଚଳ ପ୍ରଦେଶର ସେଲା ଟନେଲ ମାଧ୍ୟମରେ ଭାରତ ନିଜର ସାମରିକ ପ୍ରସ୍ତୁତି ବଢ଼ାଇଥିବା ପ୍ରତିକ୍ରିୟାରେ ଝାଙ୍ଗ ଏହି ମନ୍ତବ୍ୟ ଦେଇଛନ୍ତି। ଅରୁଣାଚଳ ପ୍ରଦେଶକୁ ଦକ୍ଷିଣ ତିବ୍ଦତ ବୋଲି ଦାବି କରୁଥିବା ଚୀନ ଏହାର ଦାବିକୁ ମଜବୁତ କରିବା ପାଇଁ ଭାରତୀୟ ନେତାଙ୍କର ରାଜ୍ୟ ଗସ୍ତକୁ ନିୟମିତ ଭାବରେ ବିରୋଧ କରିଆସୁଛି। ଚୀନ ମଧ୍ୟ ଏହି ଅଞ୍ଚଳର ନାମ ଜାଙ୍ଗନାନ ରଖିଛି। ଅରୁଣାଚଳ ପ୍ରଦେଶ ଉପରେ ଚୀନର ଦାବିକୁ ଭାରତ ବାରମ୍ବାର ପ୍ରତ୍ୟାଖ୍ୟାନ କରିଛି। ଚୀନକୁ ଉପଯୁକ୍ତ ଉତ୍ତର ଦେଇ ଭାରତ କହିଛି ଯେ ମିଥ୍ୟା ନାମ ଦେବା ସବୁକିଛି ସେମାନଙ୍କର ନୁହଁ। ଅରୁଣାଚଳ ପ୍ରଦେଶ ହେଉଛି ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆପଣଙ୍କୁ କହିବାକୁ ଯାଉଛୁ ଯେ ମାର୍ଚ୍ଚ 9 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଅରୁଣାଚଳ ପ୍ରଦେଶରେ 13,000 ଫୁଟ ଉଚ୍ଚରେ ନିର୍ମିତ ସେଲା ଟନେଲ ଦେଶବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିଥିଲେ, ଯାହା ରଣନୈତିକ ସ୍ଥିତ ତାୱାଙ୍ଗକୁ ସବୁ ପାଣିପାଗ ସଂଯୋଗ ଯୋଗାଇବ ଏବଂ ସୀମାନ୍ତ ଅଞ୍ଚଳରେ ସୈନ୍ୟମାନଙ୍କର ଉନ୍ନତ ଗତିବିଧି ନିଶ୍ଚିତ କରିବ ବୋଲି ଆଶା କରାଯାଉଛି। ତେବେ ଭାରତର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଏଭଳି ଗସ୍ତକୁ ନେଇ ଚୀନର ଆପତ୍ତି ବାସ୍ତବିକତାକୁ ପରିବର୍ତ୍ତନ କରିବ ନାହିଁ। ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ରହିଛି ଏବଂ ଆଗକୁ ବି ରହିବ। ଭାରତୀୟ ନେତାମାନେ ସମୟ ସମୟରେ ଅରୁଣାଚଳ ପ୍ରଦେଶ ପରିଦର୍ଶନ କରନ୍ତି, ଯେପରି ସେମାନେ ଭାରତର ଅନ୍ୟ ରାଜ୍ୟ ଗସ୍ତ କରନ୍ତି। ଏହିପରି ଭ୍ରମଣ କିମ୍ବା ଭାରତର ବିକାଶମୂଳକ ପ୍ରକଳ୍ପ ଉପରେ ଆପତ୍ତି କରିବା ଅନୁଚିତ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।